ରାଜସ୍ଥାନରେ ବିଜେପି ନେତୃତ୍ୱାଧୀନ ଭଜନଲାଲ ଶର୍ମା ସରକାର ଉପରେ ଗୁରୁତର ଅଭିଯୋଗ। ଏପରିକି ଅଭିଯୋଗ ଆଉ କେହି ନୁହେଁ, ବରଂ କ୍ୟାବିନେଟ୍ ମନ୍ତ୍ରୀ ଡାକ୍ତର କିରୋଡ଼ିଲାଲ ମୀନା ନିଜ ସରକାରଙ୍କ ବିରୋଧରେ ଫୋନ୍ ଟ୍ୟାପିଂ ଏବଂ ଗୁପ୍ତଚର ପରି ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀଙ୍କ ଏ ଅଭିଯୋଗ ପରେ ରାଜସ୍ଥାନର ରାଜନୀତି ମଧ୍ୟ ଉଷ୍ମ ହୋଇଛି। ଏହାକୁ ନେଇ ଆଜି ସକାଳେ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ସରକାରଙ୍କୁ ଘେରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ରାଜ୍ୟ ସରକାର କିରୋଡ଼ିଲାଲ ମୀନାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ଟିକାରାମ ଜୁଲି କହିଛନ୍ତି, ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଫୋନ୍ ଟ୍ୟାପ୍ କରାଯାଉଛି ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣୁଛନ୍ତି। ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାର କାର୍ଯ୍ୟକୁ ଦୁଇଥର ସ୍ଥଗିତ ରଖିବାକୁ ପଡ଼ିଥିଲା। କ୍ୟାବିନେଟ୍ ମନ୍ତ୍ରୀ କିରୋଡ଼ିଲାଲ ମୀନା ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ, ଯେତେବେଳେ ମୁଁ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ବାତିଲ କରାଯିବା ଉଚିତ ବୋଲି କହିଥିଲି, ସରକାର ମୋ କଥା ଶୁଣିନଥିଲେ। ବରଂ ଓଲଟା ସରକାର ପ୍ରତ୍ୟେକ ପଦକ୍ଷେପରେ ମୋ ଉପରେ ଗୁଇନ୍ଦାଗିରି କରିବା ପାଇଁ ସିଆଇଡିକୁ ନିୟୋଜିତ କଲେ ଏବଂ ମୋର ଟେଲିଫୋନ୍ କଲ୍ ମଧ୍ୟ ରେକର୍ଡ କରାଯାଇଛି ବୋଲି ମୀନା ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ ଘଟଣାରେ ସମ୍ପୃକ୍ତ ପ୍ରାୟ 50 ଜଣଙ୍କୁ ଗିରଫ କରାଯିବା ସତ୍ତ୍ୱେ ନିଯୁକ୍ତି ବାତିଲ କରାଯାଇ ନାହିଁ। ଏପରି ସ୍ଥଳେ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ସରକାର ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ରାଜସ୍ଥାନର ଅଶୋକ ଗେହଲଟ ସରକାର ଉପରେ ମଧ୍ୟ ବିଧାୟକଙ୍କ ଫୋନ୍ ଟ୍ୟାପ୍ କରାଯାଇଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଡାକ୍ତର କିରୋଡ଼ିଲାଲ ମୀନା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ମାତ୍ର ତାଙ୍କର ଇସ୍ତଫା ଗ୍ରହଣ କରାଯାଇ ନାହିଁ। ସ୍ୱାସ୍ଥ୍ୟଗତ କାରଣରୁ ସେ ବିଧାନସଭା ଅଧିବେଶନରୁ ଛୁଟି ନେଇଛନ୍ତି। ବିଧାନସଭା ଅଧିବେଶନରେ ଯୋଗ ନ ଦେବାକୁ ମଧ୍ୟ ତାଙ୍କ ନିଜ ସରକାର ବିରୋଧରେ କ୍ଷୋଭ ବୋଲି ବିବେଚନା କରାଯାଉଛି।
रीट के मामले में जिस गहराई तक किरोड़ीलाल जी गए हैं, उस गहराई तक शायद सरकारी एजेंसी भी नहीं पहुंच पाई होगी। इतने उन्होंने खोद खोद के इनके काले कारनामे निकाल रखे हैं। इसलिए वो तो कभी नहीं चाहेंगे कि किरोड़ीलाल जी स्वस्थ वातावरण में वापस हाउस में आके खड़े हो, क्योंकि आते ही उनकी पोल खुलने वाली है। तो वो दुश्मनी निकालने के लिए दोस्ती का बहाना कर रहे हैं। वो उनके सारी भावना हमको समझ में आ रही है, किरोड़ीलाल जी को भी समझ में आ रही है। किरोड़ीलाल जी उनके हाथ का खिलौना नहीं बनेंगे, ऐसा मुझे विश्वास है।
सदन में गतिरोध, और वो भी उस कांग्रेस के द्वारा 100 चूहे खाकर बीजी हज को चली, जिन्होंने टेलीफोन टेप करने का अपराध रिकॉर्ड पर किया है। राजस्थान के पूर्व मुख्यमंत्री अशोक गहलोत और उनके ओएसडी, जिन्होंने स्वीकार किया कि गहलोत साहब के इशारे पर कांग्रेस के राज में टेलीफोन टेप होते थे, आज चाय के प्याले में तूफान खड़ा करने की कोशिश कर रही है। चंद्रशेखर जी की सरकार में जासूसी के कारण से उन्होंने त्यागपत्र दिया, ये भी आरोप कांग्रेस पर ही रहा। कांग्रेस ने अपने शासनकाल के अंदर दिल्ली हो चाहे कोई भी हो, हमेशा टेलीफोन टेप करके और शुचिता को भंग करने का काम किया है। मैं समझता हूं कि बिना मुद्दों के मुद्दे को तलाश करने का यह अभियान कांग्रेस का फ्लॉप साबित होगा।